ବେଆଇନ ଗୋମାଂସ ଚାଲାଣ ସନ୍ଦେହରେ ଏକ କଣ୍ଟେନରକୁ ଜବତ କରିବା ସହିତ ଜଣେ ଡ୍ରାଇଭରଙ୍କୁ ଅଟକ ରଖିଛି ଖନ୍ତାପଡ଼ା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ ଟୋଲଗେଟ୍ ନିକଟରେ ବେଆଇନ ଭାବେ ଗୋମାଂସ ଚାଲାଣ ହେଉଥିବା ସନ୍ଦେହ କରି ସ୍ଥାନୀୟ ଲୋକମାନେ ଏକ କଣ୍ଟେନରକୁ ଅଟକାଇଥିଲେ। ତେବେ କଣ୍ଟେନରର ଡ୍ରାଇଭର ଜଣକ ଫଳ ନେଇ ଯାଉଥିବାର କାଗଜପତ୍ର ଦେଖାଇଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କ ସନ୍ଦେହ ଥିବାରୁ ସେହି କଣ୍ଟେନରଟିକୁ ସେମାନେ ଖନ୍ତାପଡ଼ା ଥାନାକୁ ହସ୍ତାନ୍ତର କରିଥିଲେ। କିନ୍ତୁ ପୋଲିସ କଣ୍ଟେନରଟିକୁ ଛାଡ଼ିଦେବା ଫଳରେ ଯେଉଁ ଲୋକମାନେ କଣ୍ଟେନରଟିକୁ ଅଟକାଇଥିଲେ, ସେମାନେ ଦାବି କରିଥିଲେ ଯେ କଣ୍ଟେନରକୁ ଭଲ ଭାବରେ ଯାଞ୍ଚ କରାଯାଉ ବୋଲି। ତେଣୁ ଖନ୍ତାପଡ଼ା ପୋଲିସ କଣ୍ଟେନରଟିକୁ ପୁଣି ପିଛା କରି ସୋର ନିକଟରୁ ଧରି ଥାନାକୁ ଆଣିଥିଲେ। ଆଉ ପରେ ସ୍ଥାନୀୟ ମାଜିଷ୍ଟ୍ରେଟ୍ ଓ ସେଲଟେକ୍ସ ଅଫିସରଙ୍କ ଉପସ୍ଥିତିରେ କଣ୍ଟେନରଟିକୁ ଖୋଲାଯିବାରୁ ସେଥିରେ ଫଳ ବଦଳରେ ମାଂସ ଚାଲାଣ ହେଉଥିବା ଦେଖିବାକୁ ପାଇଥିଲେ। ତେବେ ଯାହା ଜଣାପଡ଼ିଛି, କଣ୍ଟେନରଟି ପଶ୍ଚିମବଙ୍ଗରୁ ଚେନ୍ନାଇ ଯାଉଥିବା ବେଳେ ଡ୍ରାଇଭରଙ୍କ ନିକଟରେ ଗୋଟିଏ ତାରିଖରେ ଦୁଇଟି ବିଲ୍ ରହିଥିଲା, ଯାହାକି ଗୋଟିଏ ବିଲ୍ରେ ସେଓ ଦର୍ଶାଯାଇଥିବା ବେଳେ ଅନ୍ୟଟି ମଇଁଷି ମାଂସ ଲେଖା ହୋଇଥିବା ଦେଖିବାକୁ ମିଳିଥିଲା। ତେଣୁ ଖନ୍ତାପଡ଼ା ପୋଲିସ କଣ୍ଟେନରଟିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ଚାଲାଣ ହେଉଥିବା ମାଂସଗୁଡ଼ିକ କେଉଁ ପ୍ରାଣୀର ବୋଲି ଯାଞ୍ଚ କରିବା ପାଇଁ ମାଂସ ସାମ୍ପୁଲ ଫରେନ୍ସିକ୍ ଲ୍ୟାବକୁ ପଠାଇଥିବା ସୂଚନା ମିଳିଛି।
ହୁଁ।
କଣଟା ହବ?
ନାଇଁ, ମୁଁ ଦେଖୁଛି ଯେ ଖୋଲିଲେ।
ସାର୍, ସିଏ ସାର୍ ଦୁଇଟା ବିଲ୍ କରିଛି।
ହଁ,
ଗୋଟେ ପେଟି ଖୋଲିଦବ।
ହଁ, ଗୋଟେ ପେଟି ଖୋଲିଦବ।
ଗୋଟେ ପେଟି
ହଁ, ତାର ଭେରିଫାଏ କରିବା ପାଇଁ ହେଲେ ହବ।
ଭିତରୁ ଭିତରୁ ଖୋଲିବ।
ଯାଉନୁ, ଗୋଟେ ଭିତରୁ ଖୋଲ କରେ। ହଁ, ବୁଝି ଦେଖ।
ମାଜିଷ୍ଟ୍ରେଟ୍।